ହଇରେ ଗାମଛାବାଲା, ତତେ ଆଜି ଗୋଟେ ଟାସ୍କ ଦେବି, କରିପାରିବୁ? ଗୋଟେ ଦଲାଲ ମିଡ଼ିଆର ମୁଁ ନାଁ ନ ନେଇ କହିବି, କିନ୍ତୁ ତୁ ତାକୁ ଧରିପାରିବୁ, ତୋ ପାଖରେ ସେତିକି ଜ୍ଞାନ ଅଛି। ଆଉ ସେ ଗୋଟେ ଦଲାଲ। ଆଉ ତମର ତ ଡବଲ ଇଞ୍ଜିନ୍ ସରକାର, ତମେ ଦଲାଲମାନଙ୍କୁ କୁଆଡ଼େ ବାନ୍ଧିବାରେ ଭାରି ତୀବ୍ର ଅଛ। ଯେମିତି ଅଜିତ ପାୱାରକୁ ବାନ୍ଧି ପାରିଲ, ସେମିତି ମୁଁ ଗୋଟେ ଦଲାଲର ନାଁ ନେଉଛି। ଫୋକସ୍ ଫଲ୍ସ ନାମକ ଏକ ଚ୍ୟାନେଲ ରହିଛି, ଯାହାର ଯିଏ ମାଲିକ ସିଏ ହେଉଛି ଗୋଟେ ଥଣ୍ଡା ଠକ। ଚ୍ୟାନେଲର ନାଁ ହେଉଛି ଫୋକସ୍ ଫଲ୍ସ। ସିଏ ଗୋଟେ ସୁଧାଂଶୁ 8 I think ଗୋଟେ ସିରିଜ୍ କରେ। ସେଥିରେ ସେ ବିଭିନ୍ନ ଲୋକଙ୍କର ଚରିତ୍ର ସଂହାର କରେ। ନିକଟ ଅତୀତରେ ବିଜେଡ଼ି ନେତା ମାନସ ମଙ୍ଗରାଜଙ୍କର କରୁଥିଲା, ଏବେ ଆମର IAS ଅଧିକାରୀ ଭି କାର୍ତ୍ତିକେୟ ପାଣ୍ଡିଆନଙ୍କ ଧର୍ମପତ୍ନୀ ସୁଜାତା କାର୍ତ୍ତିକେୟ ପାଣ୍ଡିଆନଙ୍କ ବିରୁଦ୍ଧରେ ଲାଗିଛି। କିନ୍ତୁ ସେ ଶବ୍ଦ କ'ଣ ପ୍ରୟୋଗ କରୁଛି, ତୁ ସେଇଟା ଟିକେ ଦେଖିବୁ। ମୁଁ ଭାବୁଛି ଯେଉଁମାନେ ବିଜେପିର ଦଲାଲଗିରି କରନ୍ତି, ସେମାନଙ୍କର ଭାଷା ଏଇଟା ନୁହେଁ। କାହିଁକି ବିଜେପିର ଦଲାଲଗିରି କରୁଛି ବୋଲି ଫୋକସ୍ ଫଲ୍ସ ଯେଉଁ ନ୍ୟୁଜ୍ ଚ୍ୟାନେଲ, ମୁଁ ଏଇଟା ପ୍ରମାଣ ସ୍ୱରୂପ ଦେଇପାରିବି। ମୋତେ ସେଇ ଚ୍ୟାନେଲରେ ଗୋଟେ ଖବର ପ୍ରସାରଣ କରିଥିଲା ଫୋକସ୍ ଫଲ୍ସ ନାମକ ଏକ ମିଡ଼ିଆ ସଂସ୍ଥା, ମୋତେ ସାଇକୋ ପେସେଣ୍ଟ କହିଥିଲା। ମୁଁ ଯେତେବେଳେ ତାଙ୍କ ମାଲିକକୁ ଫୋନ୍ କରିଲି, ମୋତେ ସେ ଗୋଟେ କଥା କହିଲା। କ'ଣ କହିଲା? ନଣ୍ଡାକୁ ଯଦି ଆମେ, ମୁଁ ନଣ୍ଡାର ବିରୋଧୀ, ଆଉ ନଣ୍ଡାକୁ ଯଦି ଆମେ ହରେଇବା, ତାହେଲେ ଆମକୁ କାହାର ନା କାହାର ଗୋଟେ ସାହାଯ୍ୟ ନେବାକୁ ପଡ଼ିବ, ଲିକୁ ସାହୁକୁ ସପୋର୍ଟ କରିବାକୁ ପଡ଼ିବ। ମତଲବ ଚତୁର୍ଥ ସ୍ତମ୍ଭର କାମ ହେଉଛି ଲୋକଙ୍କର ଖବର ଦେଖେଇବା, କିନ୍ତୁ ଚତୁର୍ଥ ସ୍ତମ୍ଭର କାମ ଏବେ କିଛି ୱେବ୍ ଗଣମାଧ୍ୟମ ଦଲାଲିଗିରିର ଗୋଟେ ମାଧ୍ୟମ କରିଦେଇଛନ୍ତି, ଯାହାଦ୍ୱାରା ସେ ମୋଟା ଅଙ୍କର ଟଙ୍କା ପାଉଛନ୍ତି। ହଠାତ୍ କ'ଣ ଏମିତି ହେଲା, ମାନସ ମଙ୍ଗରାଜଙ୍କ ବିରୁଦ୍ଧରେ ଯେଉଁ ଖବର ସଂସ୍ଥା ଖବର ପ୍ରସାରଣ କରୁଥିଲା, ହଠାତ୍ ଚୁପ୍ ହେଇଗଲା। ସନ୍ଦେହ ଏହା କରାଯାଉଛି, କିଛି ମୋଟା ଅଙ୍କର ଟଙ୍କା ନେଇକି ହେଭିଲି ମ୍ୟାନେଜ ହେଇଗଲେ କି ଯିଏ ତାର ଚିଫ୍। ମୋତେ ଏ କଥା କାହିଁକି ବାସୁଛି ବା ମୁଁ କାହିଁକି ସନ୍ଦେହ କରୁଛି, ଏଇ ଦଲାଲ ମିଡ଼ିଆ ମୋତେ ତ କହିଲା ଯେ କାହାକୁ ଗୋଟେ ହରେଇବା ପାଇଁ କାହାର ଗୋଟେ ସାହାରା ନେବାକୁ ପଡ଼ିବ। ସେ ଲିକୁ ବାବୁ ଗୁଣ୍ଡା ତାଙ୍କର ସାହାରା ନେଇଛନ୍ତି ଆମର ଫୋକସ୍ ଫଲ୍ସର ମାଲିକ। ଏହା ହେଉଛି ତାଙ୍କର ଚରିତ୍ର। ଆଉ ସିଏ ଏବେ କାହାକୁ ଗୋଟେ ଭାରି କଦର୍ଯ୍ୟ ଭାଷାରେ ଆଉ କହୁଛନ୍ତି, ଏଇଟା କୁଆଡ଼େ ଓଡ଼ିଆ ଭାଷାରେ ଏଇ ୱାର୍ଡ଼ଟା ଅଛି। ମୁଁ ଆଜ୍ଞା ଆପଣଙ୍କୁ ଫୋକସ୍ ଫଲ୍ସର ସାମ୍ବାଦିକଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଉଛି ଆଜ୍ଞା, ଆପଣ ଦୟାକରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ଧର୍ମପତ୍ନୀ, ତାଙ୍କ ପାଇଁ ମଧ୍ୟ ଏ ୱାର୍ଡ଼ଟି ୟୁଜ୍ କରନ୍ତୁ। ଆମର ଧର୍ମଶାଳା ବିଧାୟକ ଲିକୁ ସାହୁ, ତାଙ୍କ ଧର୍ମପତ୍ନୀଙ୍କ ପାଇଁ ଏ ୱାର୍ଡ଼ ୟୁଜ୍ କରନ୍ତୁ। ଆମର କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଧର୍ମପତ୍ନୀଙ୍କ ପାଇଁ ଏଇ ୱାର୍ଡ଼ ୟୁଜ୍ କରନ୍ତୁ। ମୁଁ ମାନିଯିବି ଯେ ଆପଣ ଜଣେ ମର୍ଦ୍ଦ ପିଲା। ଆଉ ଏ ଯେଉଁ ଫୋକସ୍ ଫଲ୍ସ ଖୋଲିକି ଏ ଯେଉଁ ନାଟକ କରୁନାହାନ୍ତି ଆଜ୍ଞା, ୱେବ୍ ଚ୍ୟାନେଲ ମାନଙ୍କ ଉପରେ ଆପଣ ହେଉଛନ୍ତି କଳଙ୍କ। ଆପଣ ହେଉଛନ୍ତି ଦଲାଲ ମିଡ଼ିଆ 5 ଲିଷ୍ଟରେ ଆପଣ ଯିବେ, ଆଉ 4 ଜଣ ଆପଣଙ୍କ ଆଗରେ ଅଛନ୍ତି। ଆପଣ ପରା କଂଗ୍ରେସ ଭବନରେ ବସୁଥିଲେ ଟିକେଟ୍ ପାଇବା ପାଇଁ, ଆପଣଙ୍କୁ ଦଳ ଟିକେଟ୍ ଦେଲାନି ଏଇ ଦଲାଲିଗିରି ପାଇଁ ଯେ ଆପଣ ଏଇ ଯେଉଁ ମିଡ଼ିଆ ସଂସ୍ଥା ଗୋଟେ କରିକି ଆପଣ ଏତେ ଦଲାଲିଗିରି କରୁଛନ୍ତି, 5 ଲକ୍ଷ, 10 ଲକ୍ଷ, 20 ଲକ୍ଷ ନେଇକି ଯେତେବେଳେ ଖବର ଚାପି ଦେଉଛନ୍ତି। ମାହାଙ୍ଗାର ଗୋଟେ ଟାଇମରେ ଆପଣ ଯାଇ ଜଣଙ୍କର ସେଠି ମୁଖପାତ୍ର ସାଜିଥିଲେ, ଗୋଟେ ନେତାର, ଗୋଟେ ଦଳୀୟ ନେତାର। ଆଉ ଆପଣ ଆଜି କହୁଛନ୍ତି ଯେ ମାନେ ଭଲ ଖବର ପ୍ରସାରଣ କରୁଛନ୍ତି ଆଉ ଆବାଜ ବନିଛନ୍ତି। ଆପଣ ଏଇ ଆବାଜ ବନୁଛନ୍ତି, ଟଙ୍କା ନେଇକି ଖବର ଚାପି ଦେଉଛନ୍ତି। ଆଉ ଯିଏ ଟଙ୍କା ନଦେଲା ଆଜ୍ଞା ତାକୁ ସାଇକୋ ଲେଖିବେ, ଯିଏ ଟଙ୍କା ନଦେଲା ତାକୁ ଏବେ ତା ସଂସ୍ଥାଠୁ ଉଠିଯିବ। ସେଇଥିପାଇଁ ଆପଣଙ୍କୁ କଂଗ୍ରେସ ଦଳ ଟିକେଟ୍ ଦେଲାନି। କଂଗ୍ରେସ ଦଳ ଜାଣିଛି ଯେ ଆପଣ କେତେ ବଡ଼ ଦଲାଲ ବୋଲି। ଆଉ ଆପଣ ଏବେ ବିଜେପିର ଯାଇକି ପାଦ ଚାଟୁଛନ୍ତି। ଦେଖାଯାଉ ସେଠି ଆପଣଙ୍କର କ'ଣ ଘଟୁଛି। ମୁଁ ତ ସୋସିଆଲ ଟକୁ କହିଲି ଯେ ଦଲାଲ ମାନଙ୍କର ଯଦି ବିଜେପିରେ ସ୍ଥାନ ନାହିଁ, ତାହେଲେ ଏଇ ଯେଉଁ ଦଲାଲ ମିଡ଼ିଆକୁ ତମେ ଧରିବା ଆରମ୍ଭ କର। କେଉଁଠି ନା କେଉଁଠି ସାପକୁ କ୍ଷୀର ପିଆଇଲେ ସେ ଚୋଟ ତ ମାରିବ। ତେଣୁକରି ବିଜେପିକୁ ଚୋଟ ମାରିବା ପୂର୍ବରୁ ବିଜେପି ବାଲା ବା ତାଙ୍କର ଯିଏ ଆଉ ଗୋଟେ ଅଛି ଠକ, ଥଣ୍ଡା ଠକ, ସୋସିଆଲ ଟକ୍, ସିଏ ବାବୁ ସାବଧାନ ହେଇଯାଉ ଏବଂ ବିଭିନ୍ନ ନେତାଙ୍କୁ ସାବଧାନ କରାଉ, ନଚେତ୍ ଚୋଟ ପୁରା ପାଟିଟି ଖାଇବ।